ସୁପ୍ରଭାତ ପିଲାମାନେ, ଆଜିର ସଂସ୍କୃତ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମ ନବମ ଶ୍ରେଣୀ ସଂସ୍କୃତ ବହିର ଯେଉଁ ପ୍ରହେଳିକା ଅଛି, ଆଜି 13 ନମ୍ବର, 14 ନମ୍ବର ଆଉ 15 ନମ୍ବର ପ୍ରହେଳିକା ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ତୁମକୁ 12 ନମ୍ବର ପ୍ରହେଳିକା 12 ପର୍ଯ୍ୟନ୍ତ ବୁଝାଇଥିଲି। ଆସ ଆଜି 13 ନମ୍ବର ପ୍ରହେଳିକା ପାଠ କରିବା। ଯୁଧିଷ୍ଠିରସ୍ୟ ଯା କନ୍ୟା ନକୁଳେନ ବିବାହିତା, ପୂଜିତା ସହଦେବେନ ସା କନ୍ୟା ବରଦାସ୍ତୁ ମେ। ଯୁଧିଷ୍ଠିରସ୍ୟ ଯା କନ୍ୟା ନକୁଳେନ ବିବାହିତା, ଅର୍ଥାତ୍ ଯୁଧିଷ୍ଠିରଙ୍କର ସେ କନ୍ୟା ଯା ନକୁଳେନ ବିବାହିତା, ଯୁଧିଷ୍ଠିରଙ୍କର କନ୍ୟା ସେ ନକୁଳକୁ ବିବାହ କରିଛନ୍ତି। ପୂଜିତା ସହଦେବେନ, ସହଦେବଙ୍କ ଦ୍ୱାରା ସେ ପୂଜିତା। ସା କନ୍ୟା ବରଦାସ୍ତୁ ମେ, ସେହି କନ୍ୟା ମୋତେ ବର ପ୍ରଦାନ କରନ୍ତୁ। ଯୁଧିଷ୍ଠିରଙ୍କର କନ୍ୟା ସେ ନକୁଳକୁ ବିବାହ କରିଛନ୍ତି ଆଉ ସହଦେବଙ୍କ ଦ୍ୱାରା ସେ ପୂଜିତା, ସେହି କନ୍ୟା ମୋତେ ବର ପ୍ରଦାନ କରନ୍ତୁ। ଏହାର ପ୍ରକୃତ ଅର୍ଥ ବୁଝିବା। ଯୁଧିଷ୍ଠିରଙ୍କର କନ୍ୟା, ଏଠି ଯୁଧିଷ୍ଠିର କିଏ? ହିମାଳୟ। ହିମାଳୟଙ୍କର କନ୍ୟା ପାର୍ବତୀ। ଯୁଧିଷ୍ଠିର ଅର୍ଥାତ୍ ହିମାଳୟଙ୍କର କନ୍ୟା ହେଲେ ପାର୍ବତୀ। ନକୁଳ ଅର୍ଥାତ୍ ଶିବଙ୍କୁ ବିବାହ କରିଛନ୍ତି। ହିମାଳୟଙ୍କର କନ୍ୟା ପାର୍ବତୀ ନକୁଳ ଅର୍ଥାତ୍ ଶିବଙ୍କୁ ବିବାହ କରିଛନ୍ତି। ପୂଜିତା ସହଦେବେନ, ଦେବଙ୍କ ସହିତ ସର୍ବଦା ସେ ପୂଜିତା। ସା କନ୍ୟା ବରଦାସ୍ ତୁମେ, ସେ ମୋତେ ବର ପ୍ରଦାନ କରନ୍ତୁ। ଇଏ ଥିଲା ପ୍ରହେଳିକା 13ର ଅର୍ଥ। ପରବର୍ତ୍ତୀ ଶ୍ଲୋକକୁ ଆସିବା। ହତୋ ହନୁମତା ରାମ ସୀତା ହର୍ଷಂ ଉପାଗତା, ରୁଦନ୍ତି ରାକ୍ଷସାଃ ସର୍ବେ ହା ରାମ ହା ରାମ ସଦା। ହତୋ ହନୁମତା ରାମ ସୀତା ହର୍ଷମୁପାଗତା, ରୁଦନ୍ତି ରାକ୍ଷସାଃ ସର୍ବେ ହା ରାମ ହା ରାମ ତଦା। ହତୋ ହନୁମତା ରାମ ଅର୍ଥାତ୍ ହନୁମାନ ଆରାମକୁ ହତ୍ୟା କଲେ, ରାମଙ୍କୁ ହତ୍ୟା କଲେ। ଏଇ କଥା ହନୁମାନ ରାମଙ୍କର ପରମ ଭକ୍ତ। ହନୁମାନ କେବେ ରାମଙ୍କୁ, ନିଜ ପ୍ରଭୁଙ୍କୁ ହତ୍ୟା କରିପାରିବେ ନାହିଁ। ତେଣୁ ଓଲଟା କଥା, ହନୁମାନ ରାମଙ୍କୁ ହତ୍ୟା କଲେ। ସୀତା ହର୍ଷମ ଉପାଗତା, ସୀତା ଆନନ୍ଦିତ ହେଲେ। ସୀତା ମଧ୍ୟ ଆନନ୍ଦିତ ହେବା କଥା ନୁହେଁ ରାମଙ୍କ ମୃତ୍ୟୁରେ। ଓଲଟା କଥା, ସୀତା ଆନନ୍ଦିତ ହେଲେ। ରୁଦନ୍ତି ରାକ୍ଷସାହା, ରାକ୍ଷସମାନେ କାନ୍ଦିଲେ। ରୁଦନ୍ତି କାନ୍ଦନ୍ତି ରାକ୍ଷସମାନେ, ସର୍ବେ ହା ରାମ ହା ରାମ ତଦା। ଯେତେବେଳେ ରାମଙ୍କୁ ହତ୍ୟା କରାଗଲା, ରାକ୍ଷସମାନେ କାନ୍ଦୁଛନ୍ତି, ହା ରାମ ହା ରାମ, ହେ ରାମ ହେ ରାମ କହି ସେତେବେଳେ ରାକ୍ଷସମାନେ କାନ୍ଦୁଛନ୍ତି। ତାହେଲେ ଏହାର ଆକ୍ଷରିକ ଅର୍ଥ କ'ଣ ଦେଖିବା। ପ୍ରକୃତ ଅର୍ଥ ହେଉଛି ହନୁମାନ ହତୋ ହନୁମତା ରାମ, ହନୁମତା ରାମ ଅର୍ଥାତ୍ ହନୁମାନ ଆରାମକୁ ନଷ୍ଟ କଲେ। ଆରାମ ଅର୍ଥ ଅଶୋକବନ। ହନୁମାନ ଅଶୋକବନକୁ ନଷ୍ଟ କଲେ। ସୀତା ଆନନ୍ଦିତା, ସୀତା ଆନନ୍ଦିତ ହେଲେ। ସୀତା ହର୍ଷମ ଉପାଗତା, ସୀତା ଆନନ୍ଦିତ ହେଲେ। ରୁଦନ୍ତି ରାକ୍ଷସ ସର୍ବେ ହାରମ, ସେତେବେଳେ ରାକ୍ଷସମାନେ ଝୁରି ହେଲେ। ସର୍ବେ ହା ରାମ ହା ରାମ ତଦା, ସେତେବେଳେ ସମସ୍ତେ କ'ଣ କହିଲେ? ହା ରାମ ହା ଆରାମ, ଅର୍ଥାତ୍ ହେ ଅଶୋକବନ ନଷ୍ଟ ହେଇଗଲା, ହେ ଅଶୋକବନ ନଷ୍ଟ ହେଇଗଲା, ଏହିପରି ଭାବରେ ମନ ଦୁଃଖ କରି କାନ୍ଦିଲେ। ହା ରାମ କହିଲେନି, ହା ରାମ, ହେ ଆରାମ। ଆରାମ ଅର୍ଥ ହେ ଅଶୋକବନ ନଷ୍ଟ ହେଇଗଲା। ଏହାର ଆକ୍ଷରିକ ଅର୍ଥ ହେଉଛି ଆରାମକୁ ନଷ୍ଟ କରିଥିବେ ହନୁମାନ, ସେଥିପାଇଁ ସୀତା ଆନନ୍ଦିତ ହେଲେ ଏବଂ ରାକ୍ଷସମାନେ ହେ ଅଶୋକବନ, ହେ ଅଶୋକବନ ନଷ୍ଟ ହେଇଗଲା ବୋଲି ମନସ୍ତାପ କଲେ।